ସାମର ଭିଡ଼ିଓ ଟିକେ ବୁଲେଇଲିନି।
ନିଦ ଭାଙ୍ଗୁନଥିଲା କି?
Good luck. Exam ପାଇଁ ମୁଣ୍ଡିଆ ମାରୁଛନ୍ତି ଏବେ। ହଉ, all the best, good luck. ଯାଅ, bye Sam's, all the best, good luck. କ'ଣ ଦେଖୁଛ? Bye bye bye. ଏଠି ମାନସ ନମସ୍କାର କରୁଛି। ନାଇଁ, colour. Bye bye, all the best, good luck. ଭଲ ଲେଖିବ। Bye bye. ବାପା ଆମର, ବାପା ଟିକେ ହାଇ କର, ବାପା ହାଇ କର।
ଆମ ଅପା ଏବେ ଗାଧେଇକି ଆସିଲେ ଆଉ ଆସିକି କହିଲେ, ଉଠେ, ମୁଁ ପୁରୀ ବେଲି ଦେବି, ତୁ ଛାଣେ। ଆଉ ମୁଁ ଅଧା ଛାଣିଥିଲି, ମୁଁ ମନା କଲା ବି ଶୁଣିଲେନି। ଆଉ ମୁଁ ଏଇଠି ମସଲା ଉପମା ଆଉ ମଟର ଆଳୁ ତରକାରୀ ବନେଇଦେଲିଣି ଅଲରେଡ଼ି। ସେମାନେ ସକାଳୁ ଖାଇକି ଯିବେ, 9ଟା ଭିତରେ ଜଲ୍ଦି ବାହାରି ପଡ଼ିବେ, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ବନେଇ ଦେଇଛି। ଆଉ ଏବେ ଯିବି, ସେମାନଙ୍କୁ ଖାଇବାକୁ ଦେବି। ଆଉ ଏଇଠି ଦେଖନ୍ତୁ, ମୁଁ ଛେନାପୋଡ଼ ବାହାର କଲି, ଅପା ହରିଆ ଆଣିଥିଲେ ଛେନାପୋଡ଼। ରାୟଗଡ଼ାର ଛେନାପୋଡ଼ ବହୁତ ଟେଷ୍ଟି। ଆଉ ମୁଁ ଏବେ ଅପା ହରିଆକୁ ଟିକେ ଟିକେ ଖାଇବାକୁ ଦେବି ଆଉ ତାପରେ ସାମଶ୍ରେୟା ସ୍କୁଲରୁ ଆସିଲେ ଖାଇବେ। ଭାଇନା ଆମର ଏ ଘରକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆଉ ଏ ଘରକୁ ଆସିଲା ପରେ ଆଉ ଆସିନାହାନ୍ତି। ତ ଏଥର ଫାର୍ଷ୍ଟ ଟାଇମ୍ ଆସିଲେ, ସେ ବିଷୟରେ ଆମେ ସବୁ କଥାବାର୍ତ୍ତା ହେଉଥିଲୁ ଆଉ ସେମାନେ ସବୁ ଖାଉଥିଲେ। ମୁଁ ଟିକେ ପରେ ଖାଇବି, ସକାଳୁ ସକାଳୁ ମୋତେ ଜଲ୍ଦି ଇଚ୍ଛା ନାହିଁ ଖାଇବାକୁ।
ଅପା ଭାଇନା ଆଣିଛନ୍ତି ଏଇଟା। ଅପା ଭାଇନା ନେଇକି ଆସିଛନ୍ତି ସାମଶ୍ରେୟା ପାଇଁ ଚକୋଲେଟ୍ ଆଉ ବଢ଼ି। ଏଇଟା ଲିଆ ବଢ଼ି, ଆମର ଲିଆ ବଢ଼ି କହୁଛନ୍ତି। ଆଉ ଲିଆ ଯେଉଁ ଖଇରେ ତିଆରି ହେଉଛି ବଢ଼ି, ଏଇଟା ଛାଣିକି ଖାଇଲେ ବହୁତ ଟେଷ୍ଟ ଲାଗିବ। ଆମ ଘରେ ସମସ୍ତଙ୍କର ଫେଭରେଟ୍, ସାମଶ୍ରେୟା, ଆମର ପାପା, ସମସ୍ତଙ୍କର ଫେଭରେଟ୍। ଆଉ ଏଇଟା ଆଣିଦେଇଛନ୍ତି। ଆଉ ଛେନାପୋଡ଼ ତ ଆମେ ଖାଇଲୁ, ଦେଖିଲେ ଆପଣମାନେ। ଖାଇଲା ପରେ ଆଉ ଯେତିକି ବଳକା ହେଲା, ମୁଁ ଏଠି ଟିଫିନରେ ରଖିଛି। ଟିକେ ଟିକେ ଖାଇଲୁ, ଅପା ମୁଁ ସବୁ ଖାଇଲୁ। ଅପା ହେରିକାକୁ ଟିକେ ଟିକେ ଦେଲି ଆଉ ମୁଁ ଟିକେ ଖାଇଲି। ଆଉ ବାକି ଏଠି ଯେତିକି ସବୁ ବଳକା ସବୁ କାଢ଼ିକି ରଖିଦେଇଛି, ଫ୍ରିଜରେ ରଖିଦେବି। ଏଇଟା ରାୟଗଡ଼ା ଛେନାପୋଡ଼ ବହୁତ ଟେଷ୍ଟି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଭିଡ଼ିଓଟା, ଅପା ହରିଆ ସବୁ ଆସିଥିଲେ ଆଜି। ଆଜି ହେଉଛି ସଣ୍ଡେ, କାଲି ସଟରଡେ ସେମାନେ ଆସିଥିଲେ। ଆଉ କାଲି ସକାଳୁ 5ଟା 45ରେ ଆସିକି ରାୟଗଡ଼ାରୁ ପହଞ୍ଚିଲେ। ଆଉ କାଲି ସାନ୍ସର ବି ଏକ୍ଜାମ୍ ଥିଲା। ଅପା ହରିଆ ଆସିଲେ, ଆସିକି ସାଙ୍ଗେ ସାଙ୍ଗେ ସେମାନେ ବ୍ରେକଫାଷ୍ଟ କରିକି ପଳେଇଲେ ଆଉ ବେଶୀ ସମୟ ରହିନାହାନ୍ତି, କାରଣ ପୁରୀ ଯିବାର ଥିଲା ସେମାନଙ୍କୁ। ଅପାଙ୍କର ବୋଉ ମା ଏକ୍ସପାୟାର କରିଯାଇଛନ୍ତି, ବଡ଼ ମା। ତ ସେଥିପାଇଁ ସେଇଠି ସବୁ ପୁରୀରେ ହେଉଛି ଯାଉ, ସେମାନେ ଯାଇଛନ୍ତି। ଆଉ ମୁଁ ବି ଯିବା କଥା, କିନ୍ତୁ ପିଲାଙ୍କ ଏକ୍ଜାମ୍ ଲାଗିଛି ଆଉ ହଜବେଣ୍ଡ ତ ନାହାନ୍ତି, ସେଥିପାଇଁ ମୁଁ ଯାଇପାରୁନି। ଆଉ ଅପା, ଭାଇନା, ମିକୁ ଆସିଥିଲେ ଆଉ ସେମାନେ ବ୍ରେକଫାଷ୍ଟ କରିଦେଇକି ଏଠି ଫ୍ରେଶ୍ ହେଇକିରି ଗଲେ। ଆଉ ତ କାଲିର ଭିଡ଼ିଓଟା ମୁଁ ଆଉ କଣ୍ଟିନ୍ୟୁ କରିପାରିଲିନି, କାଲି ଟାୟାର୍ଡ଼ ହେଇକି ଥିଲି ଟିକେ। ଆଉ ଆଜି ସେମାନେ ରିଟର୍ଣ୍ଣ ହେବେ, ଆଜି ଆସିବେ ସନ୍ଧ୍ୟାବେଳେ। ଆଉ ମୁଁ ଡିନର୍ ଟିକେ ବନେଇଦେବି, ସେମାନେ ନେଇକି ଯିବେ, ଟ୍ରେନ୍ରେ ଖାଇବେ ଆଉ ଜଲ୍ଦି ପଳେଇବେ, ତ ସେଥିପାଇଁ ଘରେ ଖାଇବେନି। ଆଉ ମୁଁ ଏବେ ଟିକେ ଚିକେନ୍ ବିରିୟାନୀ ବନାଉଛି ଆଉ ଚିକେନ୍କୁ ମ୍ୟାରିନେଟ୍ କରିକି ରଖିଦେଇଛି ସେମାନଙ୍କ ପାଇଁ। ପରେ ଚିକେନ୍ କଷା, ରୁଟି କି ପରଟା ଯାହା ବି କରିବି। ଆଉ କ'ଣ କରୁଛି କ'ଣ, ସନ୍ଧ୍ୟାବେଳେ ସେମାନେ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ପୁରା ଭିଡ଼ିଓ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓଟା ପୁରା ଦେଖନ୍ତୁ। ଆଉ ମୁଁ ଯାଉଛି ଏଠି କପଡ଼ା ଫୋଲ୍ଡ କରିବାକୁ ବସିଥିଲି ଏଇଠି, ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ମୁଁ ଯାଉଛି ଏବେ ଟିକେ ବିରିୟାନୀଟା ବନାଉଛି, ଅଧା ହେଇଛି। ଆଉ କଲା ପରେ ଆମେ ଟିକେ ଲଞ୍ଚ କରିକି ଟିକେ ରେଷ୍ଟ କରିବୁ, ତାପରେ ଉଠିକି ମୁଁ ଅପା ହେରିକା ପାଇଁ ସବୁ ବନେଇବି।
ଦେଖନ୍ତୁ, ଆମର ଚିକେନ୍ ବିରିୟାନୀ ଦମ ଦେଇଦେଇଛି, ଅଣ୍ଡା ବି ଦେଇଦେଇଛି ଭିତରେ। ତାପରେ ଏଇଠି ଏତିକି ଗ୍ରେଭି ରଖିଛି, ସାମ୍ ଖାଇବ, ସାମ୍କୁ ଟିକେ ଇଚ୍ଛା ତ। ତାହେଲେ ଚକୋଲେଟ୍ କ'ଣ ପକାଉଛୁ ସେଥିରେ? ନେଇଛି, ଆଉ ଖାଇବିନି ମୁଁ ଚକୋଲେଟ୍, ମୋତେ ଇଚ୍ଛା ନାହିଁ ନା। ଆସ ଖାଇବୁ ଶ୍ରେୟର ବିରିୟାନୀ।
ଦେଖନ୍ତୁ, ଯମୁନା ଆସି ସବୁ ବାସନ ମାଜି ଦେଇଛନ୍ତି ଆଉ ଗ୍ୟାସ୍ ସବୁ କ୍ଲିନ୍ କରିଦେଇଥିଲେ। ମୁଁ ଏବେ ଚିକେନ୍ ବସେଇଛି ଆଉ ବାପା ଆହୁରି ଆସିବେ। ତ ଆସିଲା ବେଳକୁ ମୁଁ ଚିକେନ୍ ରେଡ଼ି କରିଦେଇଥିବି ଆଉ ରୁଟି ପରେ କରିବି। ବସଉଛି ଏବେ ଚିକେନ୍। ଚିକେନ୍ କଷା ରେଡ଼ି। ମସ୍ତ ହେଇଛି, ବଢ଼ିଆ ବାସ୍ନା ହେଉଛି। ରୁଟି ସେ ଖାଇବ? ହଁ, ଖା। ଖାଲି ଶୁଖିଲା ନା କ୍ଷୀରରେ ଦେବି, ଭଲ ରୁଟି କରିଦେଲି। ଦେଖିଲେ, ରୁଟି କରିଦେଇଛି। ବାବା ନେଇକି ଯିବେ ଏବେ। ଚିକେନ୍ ଅଛି, ଚିକେନ୍ କଷା। ଏବେ ମୁଁ କରୁଛି ଲାଷ୍ଟ ରୁଟିଟା। ହେଇଗଲା ସବୁ ରୁଟି। ହେଲା ଲାଷ୍ଟ ରୁଟି।
ନିଶ୍ଚୟ ରେଟ୍ଟା ବେଶୀ।
ହଁ, ଫଟୋରେ ରେଟ୍ଟା ଭଲ ଲାଗୁଛି।
ଭଲ ଲାଗିବ, କିନ୍ତୁ ୟାର ଗେଟଅପ୍ଟା ଭଲ ଲାଗୁଛି, ସବୁବେଳେ ପିନ୍ଧିପାରିବେ ଶାଢ଼ୀଟା।
ଏଇଟା ପେମେଣ୍ଟ ହେଇଛି ନା? ଯୋଉଟା ପେମେଣ୍ଟ ହେଇଛି ସେଟାକୁ ଦେଇଦେଇଛନ୍ତି, ଦେଇଛନ୍ତି ବିଲ୍।
ହଁ।
ଡିସକାଉଣ୍ଟ ସିନା ଆଉ ଦୁଇ ତିନିଟା ନେଇଥିଲେ ଡିସକାଉଣ୍ଟ କରିଥାନ୍ତି।
ହଁ, ନେଲି ମୁଁ। ବାପା ଡାକିଲେ ବୋଲି ମୁଁ ଆସିଲି। ଆମ ଉପର ଘର ଅପାଙ୍କର ଜଣେ ଫ୍ରେଣ୍ଡ ଅଛନ୍ତି, ସେ ଶାଢ଼ୀ କଲେକ୍ସନ୍ ଆଉ ଡ୍ରେସ୍ ମେଟେରିଆଲ୍ ସବୁ ଏମିତି ନେଇକି ଆସିଥିଲେ। ତ ତଳେ ରଖିଥିଲେ ସବୁ ଆଉ ମୁଁ ଯାଇକି ନେଇକି ଆସିଲି ମୋ ପାଇଁ ଗୋଟେ ଶାଢ଼ୀ। ଡାକିଥିଲେ ତ ଅପା, ମୁଁ ଗଲି ଆଉ ଅପାଙ୍କ ପାଇଁ ଗୋଟେ ଡ୍ରେସ୍ ମେଟେରିଆଲ୍ଟେ ଆଣିଦେଲି। ଶାଢ଼ୀ ଏତେ ଭଲ ଲାଗିଲାନି। ମୁଁ ଗୋଟେ କ୍ରିମ୍ କଲର୍ର, ମୋତେ ହ୍ୱାଇଟ୍ କଲର୍ ଇଚ୍ଛା ଥିଲା, ତ ଏଇଟା ଆଣିଲି, ହ୍ୱାଇଟିସ୍ କଲର୍ ଆଉ ରେଡ଼୍ର କମ୍ବିନେସନ୍ ବାଲା। ଆଉ ଅପାଙ୍କ ପାଇଁ ଡ୍ରେସ୍ ମେଟେରିଆଲ୍ଟା ଆଣିଦେଲି। ପ୍ରାଇସ୍ ଟିକେ ମୋତେ ଦୁଇଟା ଯାକ ଅଧିକା ଲାଗିଲା, କିନ୍ତୁ ଆଣିଲି, ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଏଇଟା ଚନ୍ଦେରୀ ସିଲ୍କ ଶାଢ଼ୀଟା ଆଉ ଚନ୍ଦେରୀ କଟନ୍ ଡ୍ରେସ୍ ମେଟେରିଆଲ୍ଟା। ସବୁ ଥର ଆଇଲେ ପଇସା ଦଉଥିବ ନା କ'ଣ? ଖେଳଟା ଦେଖେଇଦେଲେ ମୋର ଇଏ। ଅପା ହେରିକା ପଳଉଛନ୍ତି ଏବେ। ଅପା ଭାଇନା ସାଙ୍ଗେ ସାଙ୍ଗେ ଆସିଲେ, ସାଙ୍ଗେ ସାଙ୍ଗେ ପଳଉଛନ୍ତି। ମିକୁ, ବାଇ କରିଦିଅ।
Okay, bye.
ଅପା, ବାଇ କରିଦିଅ।
Bye bye.
କାଇଁ ଫଟୋ ଗୋଟେ ଉଠେଇଦେ।
ଖାଉନି।
ଖାଉ, ଶ୍ରେୟ ବେଶୀ ଖାଉଛି।
Okay, bye bye.
Bye.
ଭଲ ପାଠ ପଢ଼, ବଡ଼ ମଣିଷ ହୁଅ।
ରାତିରେ ଜଲ୍ଦି ଟିକେ ଶୋଇପଡ଼ ବୋଲି କହେ। ହଁ। Bye bye, happy journey, bye bye, take care. ଖାଇଲନି କିଛି, ପଳେଇଲ। କମ୍ ଖାଇଲ, ଏତେ କମ୍। ଭାଇନା ଗୋଟେ ରୁଟି କେମିତି ଖାଉଥିଲେ? ଗୋଟେ ରୁଟି କ'ଣ ଖାଇଲ?
ମୁଁ ଗୋଟେ ସବୁବେଳେ ବିରିୟାନୀ ଖାଇଲି।
ଏତେ କମ୍। ଆଉ ଟିକେ ପଛକୁ ଯାଅ, ଏଇଟା ବନ୍ଦ ହବନି ନହେଲେ। ପଛକୁ ଯାଅ।
ବାଏ।
Bye bye bye. Bye ଅପା, ବାଏ ମିକୁ, ବାଏ ଭାଇନା, ବାଏ ବାଏ। ବଡ଼ ମାମାର ବ୍ୟାଗଟା ଧରିଦେଲେ ନା, ମିକୁ ଭାଇ ପଳେଇଲା ଧୀରେ ଆଗରେ। ଏଇ ପାପ ସାମ ଗଲୁ। ବାଏ ଅପା, ବାଏ।
ନମସ୍କାର, ବାଏ।
ଏଠି ଆମର ଶାଢ଼ୀ ଷ୍ଟଲ୍ ପଡ଼ିଛି ଆଜି। ଏଠୁ ଯାଇକି ଶାଢ଼ୀ କିଣିଥିଲି। ଶାଢ଼ୀଟା ମୁଁ ଦେଖୁଥିଲି ତ ଭାବିଲି ଆପଣମାନଙ୍କ ସହିତ ଆଉ ଟିକେ ଭିଡ଼ିଓଟା ସେୟାର କରିଦେବି, ଭଲ ଭାବରେ ଦେଖେଇଦେବି ଟିକେ ଖୋଲିକି। ଆଉ ଏମିତି ଅଛି ଶାଢ଼ୀଟା, ଭଲ ଲାଗିଲା ମୋତେ। ଆଉ ପିନ୍ଧିଲା ଦିନ ତ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓ। ହନି ଆମର ବୁଲିବାକୁ ଯାଉଛି। ହନି ହନି, ମୁଁ ଭାଲୁ ମହାରାଣୀ ଯାଉଛନ୍ତି ଏବେ ଗାଗା କରିକି। ଭାଲୁ, ହନି, ମୁଁ ଯାଉଛି, ବାଏ। ହନି, ମୁଁ ଯାଉଛି। ମୋ ଭାଲୁଟା, ବାଏ ବାଏ। ଚାଲ, ମୁଁ ଯାଉଛି, ତମେ ଯାଅ ଘରକୁ ଯାଅ। ଅନଉଛି ଦେଖ, ମାମା କୁଆଡ଼େ ପଳେଇଲା ବୋଲି ଅନଉଛି। ସାଙ୍ଗେ ସାଙ୍ଗେ ମୋତେ ଆଉ ଧରିବାକୁ ଦେଉନାହାନ୍ତି। ହନି ମୋ ହାତରୁ ଗୋଟେ ଥର ପଳେଇଥିଲା ନା। ବାପରେ, ଏଠି ନାଇଁ କି ଟିକେ ଜୁମ୍ ବେଶୀ କରିଦେବୁ ବୋଲେ ପୁରା ବ୍ରାଇଟନେସ୍ ବଢ଼ିଯାଉଛି। ମସ୍ତ ହେଇଛି। ଦେଖନ୍ତୁ କି ଫୁଲ ବାସ୍ନା ହେଉଛି, ବଢ଼ିଆ ବାସ୍ନା। କେତେ ଅଛି ଆମର ଏଇଟା। ଏଇଠି ସାପ ପଳେଇଗଲା। ବାସ୍ନାରେ ବେଶୀ ରହିବ ସେ ସବୁ। ବହୁତ ଦିନରୁ କାକରା ପିଠା ଖାଇବାକୁ ଇଚ୍ଛା ହେଉଥିଲା ଆଉ ମୁଁ ଦେଖିଲି ଛେନାପୋଡ଼ ଆମ ଘରେ ଅଛି, ଅପା ହେରିକା ଯେଉଁ ଆଣିଥିଲେ। ତ ଭାବିଲି ଛେନାପୋଡ଼ ଦେଇକି ମୁଁ କାକରା ପିଠା ବନେଇବି। ଆଉ ସେଥିପାଇଁ ବନେଇଲି ଅଲଗା ଅଲଗା ସେପ୍ରେ, ସାମସରେ ଟିକେ ଖୁସି ହେବେ ବୋଲି। ଆଉ ନେକ୍ସଟ ରାତିରେ ଏଇଟା ମୁଁ ବନେଇଥିଲି। ସଡ଼ନଲି କ'ଣ କାକରା ଖାଇବାକୁ ଇଚ୍ଛା ହେଲା, ତ ମୁଁ ଭାବିଲି ଆଉ ନଡ଼ିଆ ପୁର ଦେଇକି କ'ଣ ଏତେ ବନେଇବି, ଆଉ ଛେନାପୋଡ଼ ତ ଅଛି, ସେଟାରେ ବନେଇବି। ତ ବହୁତ ବଢ଼ିଆ ଭାବରେ ବନେଇଲି, ଟେଷ୍ଟି ଲାଗିଲା। ଆଉ ଆପଣମାନେ କିଏ କିଏ ଏମିତି ବନାଉଛନ୍ତି, ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଆଉ ଏଇଠି ଦେଖନ୍ତୁ, କାକରା ଆମର ରେଡ଼ି ହେଇଗଲା। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, bye bye, take care, thank you.